Hello everyone, 10 କ୍ଲାସ୍ର new exam pattern for formative assessment 1 ପାଇଁ ଆଜି ଆମେ କିଛି କ୍ୱେଶ୍ଚନ୍ ଡିସ୍କସନ୍ କରିବା। ପୂର୍ବରୁ ଆମେ ଜୀବବିଜ୍ଞାନର ପୋଷଣର ପାର୍ଟ 1 ଭିଡ଼ିଓରେ 10ଟି କ୍ୱେଶ୍ଚନ୍ ଡିସ୍କସନ୍ କରିଥିଲୁ। ବର୍ତ୍ତମାନ ଆମେ ସେଇ ଜୀବବିଜ୍ଞାନର ପୋଷଣ ବିଷୟର ପାର୍ଟ 2ରେ କ୍ୱେଶ୍ଚନ୍ ଡିସ୍କସନ୍ କରିବୁ। ଏଥିରେ 10ଟି କ୍ୱେଶ୍ଚନ୍ ରହିବ। ଯଦି ଆପଣମାନଙ୍କୁ ଏହାର ଆନ୍ସର୍ ଆସୁଥିବ, ସବୁ କମେଣ୍ଟ ସେକ୍ସନରେ କୁହନ୍ତୁ। ଯଦି କିଛି ଡାଉଟ୍ ଥିବ ମଧ୍ୟ କମେଣ୍ଟ ସେକ୍ସନରେ ପଚାରନ୍ତୁ। ଆଉ ଯଦି କିଛି ଆପଣମାନଙ୍କର ଭୁଲ ହେଉଥିବ ଆନ୍ସର୍, ତାକୁ ସବୁ ଖାତାରେ ସବୁ କ୍ୱେଶ୍ଚନ୍ ଗୁଡ଼ିକୁ ଆନ୍ସର୍ ସହ ନୋଟ୍ କରିଦିଅନ୍ତୁ। ବର୍ତ୍ତମାନ ଆମେ ଯିବା 1 ନମ୍ବର କ୍ୱେଶ୍ଚନ୍। 1 ନମ୍ବର କ୍ୱେଶ୍ଚନ୍ ସେ ଆମକୁ କ'ଣ ଦେଲା? ଶରୀରରେ ସ୍ନେହସାର କେଉଁ ଆକାରରେ ସଞ୍ଚିତ ହୋଇ ରୁହେ? ଶରୀରର ସ୍ନେହସାର ଡେସ୍ ଆକାରରେ ସଞ୍ଚିତ ହୋଇ ରୁହେ। ତେଣୁ ଏଟା ମଧ୍ୟ କ୍ୱେଶ୍ଚନ୍ ଆସିପାରେ। ତେଣୁ ଉତ୍ତରଟି ହେଉଛି ଚର୍ବି। ତେଣୁ ଡେସ୍ ଯଦି କ୍ୱେଶ୍ଚନ୍ ଆସିପାରେ, ଶରୀରରେ ଡେସ୍ ସାର ଚର୍ବି ଆକାରରେ ସଞ୍ଚିତ ହୋଇ ରୁହେ, ତେଣୁ ଉତ୍ତର କ'ଣ ହେବ? ସ୍ନେହସାର। ନେକ୍ସଟ ଯିବା ଆମେ 2 ନମ୍ବର କ୍ୱେଶ୍ଚନ୍। 2 ନମ୍ବର କ୍ୱେଶ୍ଚନ୍ ଦେଲା କ'ଣ? ସ୍ନେହସାରର କାର୍ଯ୍ୟ କ'ଣ? ଯଦି ଆପଣମାନଙ୍କୁ ଏହାର ଆନ୍ସରଟି ଆସୁଛି, ତାହେଲେ କମେଣ୍ଟରେ ଲେଖନ୍ତୁ। ଏଟା ମୁଖ୍ୟତଃ 1ରୁ 2 ମାର୍କିଆ ଭଳିଆ କ୍ୱେଶ୍ଚନ୍ ହୁଏ, ତେଣୁ ସବୁ ଏଗୁଡ଼ା important, very very important question. ତେଣୁ ଉତ୍ତରଟି ହେଉଛି କୋଷୀୟ ଶ୍ୱସନ ଦ୍ୱାରା ଜାରିତ ହୋଇ ଶକ୍ତି ଯୋଗାଇବା, ତାପ ଅପରିବାହୀ ହୋଇଥିବାରୁ ଶରୀରକୁ ଉଷୁମ ରଖିବା, ଏହା ହେଉଛି ସ୍ନେହସାରର କାର୍ଯ୍ୟ। ନେକ୍ସଟ ଯିବା ଆମେ 3 ନମ୍ବର କ୍ୱେଶ୍ଚନ୍। 3 ନମ୍ବର କ୍ୱେଶ୍ଚନ୍ ହେଉଛି, ଦାନ୍ତ ଓ ହାଡ଼ର ଗଠନରେ ଡେସ୍ ଧାତୁସାର ଆବଶ୍ୟକ। ଦାନ୍ତ ଓ ହାଡ଼ ଗଠନରେ କେଉଁ ଧାତୁସାର ଆବଶ୍ୟକ? ଯଦି ଆପଣମାନଙ୍କୁ ଏହାର ଆନ୍ସର ଆସୁଛି, କମେଣ୍ଟରେ ଲେଖନ୍ତୁ। ଉତ୍ତରଟି ହେଉଛି ଦାନ୍ତ ଓ ହାଡ଼ର ଗଠନରେ କ୍ୟାଲସିୟମ ଧାତୁସାର ଆବଶ୍ୟକ। ତେଣୁ ଦାନ୍ତ ହାଡ଼ ଗଠନରେ କ୍ୟାଲସିୟମ ଆମକୁ ଆବଶ୍ୟକ ହୋଇଥାଏ। ନେକ୍ସଟ ଯିବା ଆମେ 4 ନମ୍ବର କ୍ୱେଶ୍ଚନ୍। ଯଦି କିଛି କ୍ୱେଶ୍ଚନ୍ରେ ଆପଣମାନଙ୍କର ଆନ୍ସର ଭୁଲ ଆସୁଥିବ ତାହେଲେ ବା ଭୁଲ ହେଉଥିବ, ତାହେଲେ ଆପଣ ତାକୁ ଖାତାରେ ସବୁ ନୋଟ୍ କରନ୍ତୁ, ନିଜେ ମଧ୍ୟ ଘରେ ପ୍ରାକ୍ଟିସ୍ କରନ୍ତୁ। ପରୀକ୍ଷାରେ ଏଭଳିଆ କ୍ୱେଶ୍ଚନ୍ ସିଓର ଆସିବ। ନେକ୍ସଟ ଯିବା 4 ନମ୍ବର କ୍ୱେଶ୍ଚନ୍। ଶରୀରର ଆୟନ ସନ୍ତୁଳନ ରକ୍ଷା କରିବା ପାଇଁ ଡେସ୍ ଓ ଡେସ୍ ଧାତୁସାର ଆବଶ୍ୟକ। ଶରୀରର ଆୟନ ସନ୍ତୁଳନ ରକ୍ଷା କରିବା ପାଇଁ କେଉଁ କେଉଁ ଧାତୁସାର ଆବଶ୍ୟକ? ଯଦି ଆପଣମାନଙ୍କୁ ଏହାର ଆନ୍ସରଟି ଆସୁଛି, ତାହେଲେ କମେଣ୍ଟରେ ଲେଖନ୍ତୁ। ଉତ୍ତରଟି ହେଉଛି ସୋଡ଼ିୟମ ଓ ପଟାସିୟମ। ଶରୀରର ଆୟନ ସନ୍ତୁଳନ ରକ୍ଷା କରିବା ପାଇଁ ସୋଡ଼ିୟମ ଓ ପଟାସିୟମ ଧାତୁସାର ଆବଶ୍ୟକ। ନେକ୍ସଟ ଯିବା ଆମେ 5 ନମ୍ବର କ୍ୱେଶ୍ଚନ୍। 5 ନମ୍ବର କ୍ୱେଶ୍ଚନ୍ ଦେଇଛି କ'ଣ? ଡେସ୍ର ଉପସ୍ଥିତିରେ କୋଷର ବିଭିନ୍ନ ରାସାୟନିକ ପ୍ରକ୍ରିୟା ଏନଜାଇମ୍ ସାହାଯ୍ୟରେ ହେଇଥାଏ। ଡେସ୍ର ଉପସ୍ଥିତି ବା କାହାର ଉପସ୍ଥିତିରେ କୋଷରେ ବିଭିନ୍ନ ରାସାୟନିକ ପ୍ରକ୍ରିୟା, ଏଟା ପ୍ରକାର ନୁହେଁ, ଏଟା ପ୍ରକ୍ରିୟା ଏନଜାଇମ୍ ସାହାଯ୍ୟରେ ହୋଇଥାଏ। ଉତ୍ତରଟି ହେଉଛି ଭିଟାମିନ୍। ଭିଟାମିନ୍ର ଉପସ୍ଥିତିରେ କୋଷର ବିଭିନ୍ନ ରାସାୟନିକ ପ୍ରକ୍ରିୟା ଏନଜାଇମ୍ ସାହାଯ୍ୟରେ ହୋଇଥାଏ। ନେକ୍ସଟ ଯିବା ଆମେ 6 ନମ୍ବର କ୍ୱେଶ୍ଚନ୍। ଏଗୁଡ଼ା ସବୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଏସବୁ ଖାତାରେ ସବୁ ନୋଟ୍ କରିଦିଅନ୍ତୁ, ପ୍ରାକ୍ଟିସ୍ ପାଇଁ ଭଲ ହେବ। ନେକ୍ସଟ ଯିବା 6 ନମ୍ବର କ୍ୱେଶ୍ଚନ୍ରେ କ'ଣ ଦେଲା? ଜଳରେ ଦ୍ରବଣୀୟ ଭିଟାମିନ୍ କେଉଁ କେଉଁ ଖାଦ୍ୟରୁ ମିଳେ? ଜଳରେ ଦ୍ରବଣୀୟ ଭିଟାମିନ୍ ଡେସ୍ ଖାଦ୍ୟ ପଦାର୍ଥରୁ ମିଳିଥାଏ। ଉତ୍ତରଟି ହେଉଛି ଶାଗ, ପନିପରିବା, ଫଳ। ଜଳରେ ଦ୍ରବଣୀୟ ଭିଟାମିନ୍ ଶାଗ, ପନିପରିବା, ଫଳ ଆଦିରୁ ମିଳିଥାଏ। ନେକ୍ସଟ ଯିବା ଆମେ 7 ନମ୍ବର କ୍ୱେଶ୍ଚନ୍। କ୍ୱେଶ୍ଚନ୍ଟି ହେଉଛି କ'ଣ? ତେଲରେ ଦ୍ରବଣୀୟ ଭିଟାମିନ୍ କେଉଁ ଖାଦ୍ୟ ପଦାର୍ଥରୁ ମିଳେ? କ୍ୱେଶ୍ଚନ୍ ହିଁ ମଧ୍ୟ ଆସିପାରେ, ତେଲରେ ଦ୍ରବଣୀୟ ଭିଟାମିନ୍ ଡେସ୍ ଖାଦ୍ୟ ପଦାର୍ଥରୁ ମିଳେ। ଯଦି ଉତ୍ତରଟି ଆପଣଙ୍କୁ ଆସୁଛି, କମେଣ୍ଟରେ ଲେଖନ୍ତୁ। ଉତ୍ତରଟି ହେଉଛି ତେଲରେ ଦ୍ରବଣୀୟ ଭିଟାମିନ୍ ପ୍ରାଣିଜ ଚର୍ବି, ଉଦ୍ଭିଦଜାତ ତେଲ ଖାଦ୍ୟ ପଦାର୍ଥରୁ ମିଳେ। ନେକ୍ସଟ ଯିବା 8 ନମ୍ବର କ୍ୱେଶ୍ଚନ୍। କୋଷରେ ଥିବା କୋଷରସର ଡେସ୍ ଭାଗ ଜଳ। ଯଦି ଆପଣଙ୍କ ଆନ୍ସରଟି ଆସୁଛି, କମେଣ୍ଟରେ ଲେଖନ୍ତୁ। କୋଷରେ ଥିବା କୋଷରସର କେତେ ଭାଗ ଜଳ? ଉତ୍ତରଟି ହେଉଛି 70ରୁ 90 ଭାଗ। କୋଷରେ ଥିବା କୋଷରସର 70ରୁ 90 ଭାଗ ହେଉଛି ଜଳ। ନେକ୍ସଟ ଯିବା ଆମେ 9 ନମ୍ବର କ୍ୱେଶ୍ଚନ୍। 9 ନମ୍ବର କ୍ୱେଶ୍ଚନ୍ ସେ ଆମକୁ କ'ଣ ଦେଲା? ଶରୀରରେ ହେଉଥିବା ଜଳକ୍ଷୟ ଭରଣା ପାଇଁ ଡେସ୍ ଲିଟର ଜଳ ଆବଶ୍ୟକ। ଶରୀରରେ ହେଉଥିବା ଜଳକ୍ଷୟ ଭରଣା ପାଇଁ କେତେ ଲିଟର ଜଳ ଆବଶ୍ୟକ? ଉତ୍ତରଟି ହେଉଛି 3ରୁ 4 ଲିଟର। ଶରୀରରେ ହେଉଥିବା ଜଳକ୍ଷୟ ଭରଣା ପାଇଁ 3ରୁ 4 ଲିଟର ଜଳ ଆବଶ୍ୟକ। ନେକ୍ସଟ ଯିବା ଆମେ ଏଇ ପାର୍ଟର ଶେଷ କ୍ୱେଶ୍ଚନ୍, 10 ନମ୍ବର କ୍ୱେଶ୍ଚନ୍। 10 ନମ୍ବର କ୍ୱେଶ୍ଚନ୍ ସେ ଆମକୁ କ'ଣ ଦେଲା? ଭିଟାମିନ୍ ଅଭାବରୁ ହେଉଥିବା ରୋଗ ଗୁଡ଼ିକ କ'ଣ କ'ଣ? ବିଭିନ୍ନ ପ୍ରକାର ଭିଟାମିନ୍ ଅଭାବରୁ ହେଉଥିବା ରୋଗ ଗୁଡ଼ିକ କ'ଣ କ'ଣ? ଏଟା ହେଉଛି ଗୋଟେ ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ତେଣୁ ଯଦି ଆପଣଙ୍କୁ ଆନ୍ସର ଆସୁଛି, କମେଣ୍ଟରେ ଲେଖନ୍ତୁ। ଉତ୍ତରଟି ହେଉଛି ଭିଟାମିନ୍ ଏ ଅଭାବରୁ ଅନ୍ଧାରକଣା, ଭିଟାମିନ୍ ବି ଅଭାବରୁ ବେରି ବେରି, ଭିଟାମିନ୍ ସି ଅଭାବରୁ ସ୍କର୍ବି ହୋଇଥାଏ। ଯଦି ଆପଣମାନଙ୍କୁ ଆମର ଏଇ ସିରିଜଟି ଭଲ ଲାଗୁଛି, ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସାଙ୍ଗମାନଙ୍କୁ ସେୟାର କରନ୍ତୁ, ଚ୍ୟାନେଲ ସବସ୍କ୍ରାଇବ୍ କରିବା ସହ ଘଣ୍ଟି ବଟନ୍ ଦବାଇ ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। ଧନ୍ୟବାଦ।